ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ 35 ପଢ଼ିବା। ତମେ ସମସ୍ତେ 55 ପୃଷ୍ଠା ବାହାର କର। ପାଠ 35, ପାଠ 35 ଆମେ ପଢ଼ିବା ମମ୍ ପମ୍ପ ମମ୍ ଫମ୍ଫ। ମୁଁ ଏଥର ପଢ଼ୁଛି, ତମେ ସମସ୍ତେ ବହି ଦେଖ। ଚମ୍ପା ଫୁଲ, ଢାମ୍ଫଣ, ତମ୍ପ, ଫମ୍ପା, କମ୍ପ, କେମ୍ପା, ଲମ୍ଫ, ବାମ୍ଫି, ବାମ୍ଫ, ଗୁମ୍ଫା, ପାମ୍ପଡ଼, ପିମ୍ପୁଡ଼ି, ଡେମ୍ଫ, ଡାମ୍ଫଣ। ତମେ ଆକୁ ପଢ଼ା ଅଭ୍ୟାସ କରିବ, ତାକୁ ଘରେ ଲେଖା ଅଭ୍ୟାସ କରିବ। ମୁଁ କିଛି ପ୍ରଶ୍ନ ଶୈଳୀ ତୁମକୁ ବୁଝେଇ ଦେଉଛି। ଉଦାହରଣ ଦେଖି ଖାଲି ଘର ପୂରଣ କର। ମର ହଲନ୍ତ ଯୁକ୍ତ ପର ହଲନ୍ତ ଯୁକ୍ତ ଅ ସମାନ ମମ୍ ପମ୍ପ। ଠିକ୍ ସେଭଳି ଥିବ ଡ୍ୟାସ୍ ଯୁକ୍ତ ପର ହଲନ୍ତ ଯୁକ୍ତ ଅ ସମାନ ମମ୍ ପମ୍ପ। ତୁମେ ଖାଲି ଘରେ କ'ଣ ଲେଖିବ? ମର ହଲନ୍ତ, ମର ହଲନ୍ତ ଯୁକ୍ତ ଫର ହଲନ୍ତ ଯୁକ୍ତ ଅ ସମାନ ଡ୍ୟାସ୍। ତୁମେ ଖାଲି ଘରେ କ'ଣ ଲେଖିବ? ମମ୍ ଫମ୍ ଫ। ମର ହଲନ୍ତ ଯୁକ୍ତ ଡ୍ୟାସ୍ ଯୁକ୍ତ ଅ ସମାନ ମମ୍ ଫମ୍ ଫ। ତୁମେ ଖାଲି ଘରେ କ'ଣ ଲେଖିବ? ଫର ହଲନ୍ତ, ମର ହଲନ୍ତ ଯୁକ୍ତ ପର ହଲନ୍ତ ଯୁକ୍ତ ଡ୍ୟାସ୍ ସମାନ ମମ୍ ପମ୍ ଫ। ଖାଲି ଘରେ କ'ଣ ଲେଖିବ? ଅ। ସେମିତି ହେବ। ସଜାଇ ଲେଖ, ଏପଟ ସେପଟ ଥିବ ସଜାଇ ଲେଖିବ। ଡାଣମ୍ଫ, ତୁମେ କ'ଣ ଲେଖିବ? ଡାମ୍ଫଣ। ଫାଗୁ, ତୁମେ କ'ଣ କରିବ? ଗୁମ୍ଫା। ପା କେ କ'ଣ ହେବ? କେମ୍ପା। ଠିକ୍ ସେମିତି ଲେଖିବ। ଠିକ୍ କରିକି ଲେଖ, ଭୁଲ ଥିବ ଠିକ୍ କରି ଲେଖିବ। ବାମ୍ଫି, ଫର ହର୍ଷଇକାର ଦିଆଯାଇଥିବ, ତୁମେ ତାକୁ କ'ଣ କରିବ? ଦୀର୍ଘଇକାର କରିବ। ଥିବ ପିମ୍ପୁଡ଼ି, ସେଠି କିନ୍ତୁ ମମ୍ଫମ୍ଫରେ ହର୍ଷଉକାର ଥିବ, ତୁମେ ସେଠି କ'ଣ କରିବ? ମମ୍ପମ୍ପ କରିବ। ଠିକ୍ ସେଇଭଳି ସେଇ ଅନୁସାରେ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ତାକୁ କରିବ ଖାତାରେ। 1 ନମ୍ବର ଅଛି ଉଦାହରଣ ଦେଖି ଖାଲି ଘର ପୂରଣ କର, 2 ନମ୍ବର ସଜାଇ ଲେଖ, 3 ନମ୍ବର ଠିକ୍ କରି ଲେଖ। ଆକୁ ତୁମେ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।